ପିଲା ସଂଖ୍ୟା କମ୍ ଥିବା ଦର୍ଶାଇ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର 21ଟି ବିଦ୍ୟାଳୟକୁ ଅନ୍ୟ ବିଦ୍ୟାଳୟ ସହିତ ମିଶ୍ରଣ ପାଇଁ ଶିକ୍ଷା ବିଭାଗ ପକ୍ଷରୁ ଚିଠି ହୋଇଛି। ଏହାକୁ ବିରୋଧ କରି ସମ୍ପୃକ୍ତ ଗ୍ରାମବାସୀମାନେ ଆନ୍ଦୋଳନ ଚଳାଇ ଆସୁଥିବା ବେଳେ ଆଜି କଂଗ୍ରେସ ନେତା ତଥା ବାଲିଆପାଳ ବ୍ଲକ ଅଧ୍ୟକ୍ଷ ବିଜନ କୁମାର ନାୟକ ସରକାରଙ୍କର ଏପରି ଅପରିଣାମଦର୍ଶୀ ନିଷ୍ପତ୍ତିକୁ ତୀବ୍ର ବିରୋଧ କରିଛନ୍ତି। ବ୍ଲକ କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରି ଶ୍ରୀ ନାୟକ କହିଥିଲେ, ସେ 50ରୁ 60 ବର୍ଷ ତଳେ ଲୋକଙ୍କ ଦାତବ୍ୟ ଅର୍ଥରେ ଏହିସବୁ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ଅଦ୍ୟାବଧି ବହୁ ଛାତ୍ରଛାତ୍ରୀ ଏହି ବିଦ୍ୟାଳୟମାନଙ୍କରେ ପାଠ ପଢ଼ି ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ ହୋଇପାରିଛନ୍ତି। ଏବେ ସରକାରଙ୍କ ଭୁଲ ଶିକ୍ଷା ନୀତି ଯୋଗୁଁ ଛତୁ ଫୁଟିଲା ଭଳି ଭିତ୍ତିଭୂମି ନଥାଇ ବେସରକାରୀ ବିଦ୍ୟାଳୟମାନ ଗଢ଼ି ଉଠୁଛି। ବେସରକାରୀ ବିଦ୍ୟାଳୟ ତୁଳନାରେ ସରକାରୀ ବିଦ୍ୟାଳୟମାନଙ୍କରେ ଗୁଣାତ୍ମକ ଶିକ୍ଷା ଓ ଶିକ୍ଷକ ଅଭାବ ପ୍ରଭୃତି କାରଣ ଯୋଗୁଁ ଛାତ୍ରଛାତ୍ରୀ ଏବେ ବେସରକାରୀ ସ୍କୁଲ ମୁହାଁ ହେଉଛନ୍ତି। ସରକାର ଏହି ତ୍ରୁଟିର ସମାଧାନ ନ କରି ପୁରାତନ ସ୍କୁଲଗୁଡ଼ିକୁ ବନ୍ଦ କରିଦେବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ଶ୍ରୀ ନାୟକ ପ୍ରଶ୍ନ କରିଥିଲେ।
ହେଡମାଷ୍ଟର ମାନେ ସ୍କୁଲ କମିଟି କି ଦର୍ଶେଇଛନ୍ତି। ମୁଁ ହେଉଛି 10 ଦିନ ଭିତରେ ସେମାନେ ଜାଣିଛନ୍ତି କ'ଣ ଅଛି ଜାଣେନି। ସ୍କୁଲ କମିଟି ଗଭର୍ଣ୍ଣିଂ ବଡି ଯେଉଁମାନେ ଅଛନ୍ତି, ସେମାନେ ଜାଣିବାକୁ ପାଇଲେ ଯେ ଆମ ସ୍କୁଲ ଆଜି ଚାଲିଗଲା। ସେମାନେ ଜାଣିପାରୁନଥିଲା ଯେ ଆମ ସ୍କୁଲ ଆଜି ଚାଲିଗଲା। ସେମାନେ ଆଜି ଜାଣୁଛନ୍ତି, ଏଇ 5-10 ଦିନ ଭିତରେ ଜାଣୁଛନ୍ତି। କିଏ ହେଉଛି ଆଇନ ହାତକୁ ନେବା ପାଇଁ, କିଏ ହେଉଛି ଯାଉଛି, ହେଉଛି ହାଇକୋର୍ଟ ଯାଉଛି, କିଏ ହେଉଛି ବିଓ ଅଫିସ ଘୁରୁଛି, କିଏ ଡିଓ ଅଫିସ ଘୁରୁଛି, କିଏ କଲେକ୍ଟର ଅଫିସ ଯାଉଛି, କିଏ ବ୍ଲକର ବିଡ଼ିଓକୁ ଖୋଜୁଛି, ଏଠି ଦେଖା ମିଳୁନି। ଏଇରକମ ଲୋକ ଜିପି କତରୁ, ମାଷ୍ଟର କତରୁ, ଛୁଆ କତରୁ ସମସ୍ତେ ହନ୍ତସନ୍ତ ହେଉଛନ୍ତି।
ଶିକ୍ଷା ବିଭାଗ ଏହି ନିଷ୍ପତ୍ତିର ପୁନର୍ବିଚାର ନ କଲେ କଂଗ୍ରେସ ଦଳ ମାର୍ଚ୍ଚ 5ରୁ 10 ତାରିଖ ଭିତରେ ଛାତ୍ର ଅଭିଭାବକମାନଙ୍କୁ ନେଇ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଥିଲେ।
ପ୍ରୋଜେକ୍ଟ ଦେବା କଥା, ପଲ୍ଲୀ ସଭା ହେବା କଥା, ଗ୍ରାମ ସଭା ହେବା କଥା, ଏସବୁ କିଛି ନ ଯାଇକି ପଞ୍ଚାୟତ ବ୍ୟବସ୍ଥାକୁ ପୁରା ଉଲ୍ଲଂଘନ କରିକି, ତାଙ୍କ ରିପ୍ରେଜେଣ୍ଟେଟିଭକୁ ନ ପଚାରିକି ଦଳୀୟ ବେସିସ୍ରେ ଦଳର ସଭାପତି, ଦଳର ନେତାମାନଙ୍କୁ ନେଇକି କରିଥିଲେ କି ଯୋଜନା, ଆମ ଗାଁ ଆମ ବିକାଶ ଯୋଜନା। ଆଜି ବି ବାଲିଆପାଳ ବ୍ଲକରେ 50% କାମ ହେଇପାରିନି। କାହିଁକି ନା ଫିଜିବିଲିଟି ରିପୋର୍ଟ ଠିକ୍ ନାହିଁ। ଗୋଚର ଜାଗାରେ କିଏ ମନ୍ଦିର କାମ କଲାଣି, କିଏ ଗୋଚର କଲାଣି, ଯେଠି 2 ଲକ୍ଷ ଟଙ୍କା ଦରକାର 5 ଲକ୍ଷ ଟଙ୍କା ଦିଆହେଇଛି। ଏ କାର୍ଯ୍ୟକ୍ରମ ଆଜି ବି 50% କାମ ବନ୍ଦ। କିନ୍ତୁ ଆଜି ଶୁଣିବାକୁ ପାଉଛୁ ଫେର ପୁଣି ଯେତେବେଳେ ପଞ୍ଚାୟତ ଇଲେକ୍ସନ ଆଉ ଗୋଟେ ବର୍ଷ ବାକି ଅଛି, ଆଉ କିଛି ଦିନ ବାକି ଅଛି, କିଛି ମାସ ବାକି ଅଛି, ଆଜି ବି ସେମାନେ 25 ଲକ୍ଷ ଟଙ୍କା ପ୍ରତ୍ୟେକ ପଞ୍ଚାୟତକୁ ସେଇ ତାଙ୍କ ଦଲାଲମାନଙ୍କ ଦ୍ୱାରା, ସରକାରୀ ଦଳର ଯେଉଁମାନେ ନେତା, ଯେଉଁମାନେ ସଭାପତି, ସେଇମାନଙ୍କ ଦ୍ୱାରା ଗାଁର ବିକାଶ ପାଇଁ ପୁଣି SFC ପଇସା, ଯେଉଁଟାକି ପଞ୍ଚାୟତ ବ୍ୟବସ୍ଥା, ପଞ୍ଚାୟତ ପଇସା ଏବଂ DW ସ୍କିମ୍ରେ 25 ଲକ୍ଷ ଟଙ୍କା ଦେଉଛନ୍ତି। ପୁଣି ସେଇମାନଙ୍କ ଦ୍ୱାରା କାମ କରିବେ। ତାହେଲେ କାହିଁକି ଅଛନ୍ତି ସରପଞ୍ଚ? ଖାଲି ଜିଲ୍ଲାପାଳ ତାକୁ କହିଦିଆଥିଲା। ଯେତେବେଳେ କରୋନା ମହାମାରୀ ସମୟରେ ଜିଲ୍ଲାପାଳ, ଯେତେବେଳେ ଦୁଃଖ ପଡ଼ିଥାଏ, ବାତ୍ୟା ପଡ଼ିଥାଏ, ସେତେବେଳେ PS member, ward member. ଯେତେବେଳେ ରାତି ସାରା ଉଜାଗର ହେବ ବାତ୍ୟା ସମୟରେ, ସେତେବେଳେ ୱାର୍ଡ଼ ମେମ୍ବର, ସରପଞ୍ଚ।
ସେହିପରି ପଞ୍ଚାୟତରାଜ ବ୍ୟବସ୍ଥାରେ ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ବିଶ୍ୱାସକୁ ନ ନେଇ ସରକାର ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଉନ୍ନୟନ କାର୍ଯ୍ୟ ପାଇଁ ଯୋଜନା ପ୍ରସ୍ତୁତ କରୁଥିବା ଶ୍ରୀ ନାୟକ ଅଭିଯୋଗ କରିଥିଲେ। ଗତ 2019 ସାଧାରଣ ନିର୍ବାଚନ ପୂର୍ବରୁ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ସରକାର ଆମ ଗାଁ ଆମ ବିକାଶ ଯୋଜନାରେ ପ୍ରତ୍ୟେକ ପଞ୍ଚାୟତକୁ 25 ଲକ୍ଷରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁଦାନ ପ୍ରଦାନ କରିଥିଲେ। ଶାସକ ଦଳର କର୍ମୀଙ୍କୁ ଏହିସବୁ କାର୍ଯ୍ୟର କାର୍ଯ୍ୟାଦେଶ ଦିଆଯାଇଥିଲା। ତେବେ ଅତ୍ୟନ୍ତ ତରବରିଆ ଭାବରେ ଯୋଜନା ପ୍ରସ୍ତୁତ ହୋଇଥିବାରୁ କେଉଁଠାରେ ଗୋଚର ଜମିରେ ପ୍ରକଳ୍ପ ଅନୁମୋଦନ ହୋଇଥିଲା ତ ଆଉ କେଉଁଠାରେ ଉପଯୁକ୍ତ ସ୍ଥାନମାନଙ୍କରେ ପ୍ରକଳ୍ପ ଅନୁମୋଦନ ହୋଇନଥିଲା। ତେଣୁ 2 ବର୍ଷ ପରେ ମଧ୍ୟ ବାଲିଆପାଳ ବ୍ଲକରେ ଅର୍ଦ୍ଧାଧିକ ପ୍ରକଳ୍ପର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ବର୍ତ୍ତମାନ ମଧ୍ୟ ସେହି ଢାଞ୍ଚାରେ ପ୍ରତ୍ୟେକ ପଞ୍ଚାୟତକୁ ବିପୁଳ ପରିମାଣର ଅନୁଦାନ ଦେଇ ପଞ୍ଚାୟତ ନିର୍ବାଚନ ପାରି ହେବା ପାଇଁ ଶାସକ ଦଳ କର୍ମୀଙ୍କ ଦ୍ୱାରା ସମସ୍ତ କାର୍ଯ୍ୟ କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ଏହାକୁ କଂଗ୍ରେସ ଦଳ ପକ୍ଷରୁ ତୀବ୍ର ବିରୋଧ କରାଯିବା ସହିତ ଦରକାର ପଡ଼ିଲେ ଆଇନର ଆଶ୍ରୟ ନିଆଯିବ ବୋଲି ଶ୍ରୀ ନାୟକ ଚେତାବନୀ ଦେଇଛନ୍ତି। ପଞ୍ଚାୟତରାଜ ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ସରକାର ଗୁରୁତ୍ୱ ଦେଉଥିବା କହୁଥିବା ବେଳେ ବାଲିଆପାଳ ବ୍ଲକରେ ବିଡିଓ, ଏବିଡିଓ, ସାମାଜିକ ସୁରକ୍ଷା ଅଧିକାରୀ, ଏପିଓ, ମୁଖ୍ୟ କିରାଣୀଙ୍କ ସମେତ ଅନେକ ଭିଏଲ୍ଡବ୍ଲ୍ୟୁ, ଓଜିଆର୍ଏସ୍ ପଦବୀ ଖାଲି ପଡ଼ିଥିବା ଅଧ୍ୟକ୍ଷ ଶ୍ରୀ ନାୟକ କହିଥିଲେ। ଫଳରେ ଉନ୍ନୟନ କାର୍ଯ୍ୟ ଏକ ପ୍ରକାର ଠପ୍ ହୋଇଯାଇଥିବା ବେଳେ ତୁରନ୍ତ ଏହିସବୁ ପଦବୀ ପୂରଣ ପାଇଁ ସେ ଦାବି କରିଛନ୍ତି। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।